ଏଇଟା ଗୋଟେ ମାନେ ଅନ୍ତରାତ୍ମାକୁ ଜର୍ଜରିତ କରିଦେଉଥିଲା ଭଳିଆ ମୁହୂର୍ତ୍ତ। ଏଇ ସମୟକୁ ଶବ୍ଦରେ ବ୍ୟକ୍ତ କରିହବନି, ଯୋଉ କଷ୍ଟ ବର୍ତ୍ତମାନ ଆମେ ଦେଇକି ଯାଉଛୁ। ଅନ୍ତରାତ୍ମାକୁ ଜର୍ଜରିତ କରିଦଉଛି, ଜାଳି ଦଉଛି, ଏତେ କଷ୍ଟ ଲାଗୁଛି ବର୍ତ୍ତମାନ ସମୟରେ। ଆଉ ବିଶେଷ ଭାବେ ଯେତେବେଳେ ତାଙ୍କର ଯୋଉ ଧର୍ମପତ୍ନୀ, ତାଙ୍କର ମୁହଁ, ତାଙ୍କର କାନ୍ଦ, ତାଙ୍କ ପରିବାର ବର୍ଗଙ୍କର ଆଖିର ଲୁହ ଏଠି ସାମ୍ନାରେ ଦେଖୁଛୁ, ଏଇଟା ଅସହନୀୟ। ଯାହା ଘଟିଲା କାଶ୍ମୀରରେ, ସେଟା ତାକୁ ସାରା ବିଶ୍ୱ ଆଜି ଯେତେ କଡ଼ା ଭାଷାରେ ହେଇପାରେ, ତାଠୁ ଅଧିକ କଡ଼ା ଭାଷାରେ ଆଜି ନିନ୍ଦା କରୁଛି। ଆଉ ଏଇ ଅମାନବୀୟ କୃତିର କେବଳ ଗୋଟିଏ ହିଁ ଜବାବ, ଯୋଉଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପେ ନେବେ, ସେଇଟା ହଉଛି ଗୁଳିର ଜବାବ ଗୁଳିରେ ଦିଆଯିବା। ଆମେ ସମସ୍ତେ ଆଜି ସେ ପରିବାର ସହିତ ନିଜର ସମବେଦନା ପ୍ରକଟ କରୁଛୁ। ତାଙ୍କ ସହିତ ଏ ଦୁଃଖର ମୁହୂର୍ତ୍ତରେ ସମସ୍ତେ ଠିଆ ହେଇଛୁ, କିନ୍ତୁ ସେମାନେ ଯାହା ହରେଇଛନ୍ତି ସେଟା ସେମାନେ ଆଉ ପାଇବେନି। ଧର୍ମ ଆଧାରରେ ଆଜି ଆତଙ୍କବାଦକୁ ଦେଖିବାକୁ ବହୁତ ବୁଦ୍ଧିଜୀବୀ ନିଜର ଜ୍ଞାନ ଦଉଛନ୍ତି, ମନା କରୁଛନ୍ତି, କିନ୍ତୁ ଅତି କଷ୍ଟର ସହିତ ଆଜି ବାସ୍ତବତା ଏହା ଯେ ଯେଉଁମାନଙ୍କୁ ବି ସେଠି ମରାଗଲା, ସେମାନଙ୍କୁ ସମସ୍ତଙ୍କୁ ଧର୍ମ ପଚାରିକି ହିଁ ଗୁଳି ମରାଗଲା। ସେମାନଙ୍କ ଧର୍ମ ଭେରିଫିକେସନ କଲା ପରେ ଏମିତି ବି ହେଇଛି ଯେ ପ୍ରାଇଭେଟ ପାର୍ଟକୁ ପୁରୁଷମାନଙ୍କର ପ୍ୟାଣ୍ଟ ଖୋଲିକି ଚେକ୍ କରାଯାଇକି, କାହାକୁ କଲମା ପଢ଼ିବାକୁ କହିକି ସେ ନ କହିପାରିଲା ପରେ, ନ ପଢ଼ି ପାରିଲା ପରେ ସେମାନଙ୍କୁ ଅତି କ୍ଲୋଜ ରେଞ୍ଜରୁ ଗୁଳି କରାଗଲା। ଏଇଟା ଅସହନୀୟ ଆଉ ଏଇ କଷ୍ଟ ଅବ୍ୟକ୍ତ। ଭଗବାନ ଦିବଙ୍ଗତ ଆତ୍ମାମାନଙ୍କୁ ନିଜ ପାଖରେ ଶାନ୍ତି ଦିଅନ୍ତୁ ଏବଂ ଆମେ ଦୃଢ଼ ବିଶ୍ୱାସୀ ଏବଂ ଦେଶବାସୀ ମଧ୍ୟ ପୁରା ଶକ୍ତିର ସହିତ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଠିଆ ହେଇଛନ୍ତି। ଗୋଟେ ଦୃଢ଼ ଜବାବ ଏହାର ଦିଆଯିବ।